ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଲିପିକା ଅପେକ୍ଷା କଲେ ଆୟୁଷକୁ ନିଜ ଫଟୋକୁ ଛାତିରେ ଧରି ଆୟୁଷଙ୍କର ଫୋର୍ ନାଇଟ୍ ପାଇଁ। ସତରେ କ'ଣ ଆସିବେ କି ଆୟୁଷ ଲିପିକାଙ୍କ ସହିତ ବିତେଇବେ ରାତି? ଯେତେବେଳେ ନିଜେ କଳସ ଢାଳି ଆଉ ଅଳତା ଥାଳିରେ ପାଦ ରଖି ଘରକୁ ପ୍ରବେଶ କରିଛନ୍ତି, ସେଇ ସମୟରେ ତାଙ୍କର ପାଦ ଦୁଇଟି କଳା ପଡ଼ିଯାଇଛି, ତଳେ କଳାର ଚିହ୍ନ ପଡ଼ିଛି। ଆଉ ଏସବୁକୁ ଦେଖିକି ଘର ପରିବାରରେ ଅଶାନ୍ତି ଆଉ ପୁରା ସୃଷ୍ଟି ହେଇଯାଇଛି ଆଉ ମନ ଦୁଃଖ କରିଛନ୍ତି ନିଜେ ଯେତେବେଳେ ଲିପିକା। ସେଇ ସମୟରେ ତାଙ୍କ ଶାଶୁ କହୁଛନ୍ତି, ଘରେ ପ୍ରବେଶ ହେଲେ ବିଧି ସବୁ ଅପୂରଣୀୟ ହେଲା ଆଉ ହତଲକ୍ଷ୍ମୀ ଅଲକ୍ଷ୍ମୀ ଘରେ ପ୍ରବେଶ କଲେ ଆଉ ଅଶୁଭ ହେଲା, ଅମଙ୍ଗଳ ଘଟିଲା, ଆଉ ଏସବୁ ଶୁଭ ନୁହେଁ। ତାପରେ ତାଙ୍କ ଶ୍ୱଶୁର କହୁଛନ୍ତି, ଲିପିକା ବୋହୂମା, ତମେ ଏ କଥାକୁ କୌଣସି କଥାକୁ ଧ୍ୟାନ ଦିଅ ନାହିଁ, ଏସବୁରେ ମୁଁ ବିଶ୍ୱାସ କରେ ନାହିଁ, ଆଉ ତମେ ଯାଅ ଆଉ ଅଲଗା ବିଧି କରିବ। ସେଇ ସମୟରେ ଲିପିକା ଯେତେବେଳେ ନିଜେ ଅଲଗା ମନ ଦୁଃଖ କରି ଅନେଇଛନ୍ତି, ସେଇ ସମୟରେ ଆୟୁଷ କହୁଛନ୍ତି ଯେ ମୁଁ ଯାଉଛି, ମୋର କାମ ସରିଗଲା କହିକି ଯେତେବେଳେ ବୁଲି ପଡ଼ିଛନ୍ତି, ତାଙ୍କ ହାତ ବାଜିକି ସିନ୍ଦୁର ଥାଳି ପଡ଼ିଗଲା। ପଡ଼ିଗଲା ପରେ ସିନ୍ଦୁର ଢାଳି ହେଇଗଲା ବେଳେ ତାଙ୍କ ଲିପିକା ସେଇ ସମୟରେ ନିଜ ପାଦ ରଖି ଯେତେବେଳେ ଯାଉଛନ୍ତି ପାଦ ଦେଇ, ସେଇ ସମୟରେ ତାଙ୍କ ପାଦ ଚିହ୍ନରେ ନାଲି ପଡ଼ିଲା ଆଉ ଦେଖିକି ସମସ୍ତେ ଖୁସି ହେଇଗଲେ। କିନ୍ତୁ ତାଙ୍କ ଶାଶୁ ଆଉ ଜେଜେ ଶାଶୁ ମା ପୁରା ମନ ଦୁଃଖ କରିକି ରାଗିଗଲେ। ତାପରେ ଶ୍ୱଶୁର ପ୍ରକାଶ କହିଲେ ଯେ ଦେଖିଲ ତ, ମୋ ବୋହୂ ହେଲା ଲକ୍ଷ୍ମୀ, ଆଉ ତାଙ୍କ ତମ ମା ତମ ମନସ୍କାମନା ପୂର୍ଣ୍ଣ ହେଲା ଆଉ ସବୁ ବିଧି ଶୁଭ ହେଲା, ଆଉ କେମିତି ସବୁ ଏସବୁ କେମିତି ସମ୍ଭବ ହେଇପାରିଲା, ଆଉ ମୋ ବୋହୂ ଲକ୍ଷ୍ମୀ ହେଇ ଘରକୁ ପ୍ରବେଶ କଲେ। ତାପରେ ଆୟୁଷ କହୁଛନ୍ତି, ମୁଁ ଏଥର ମୋ ବିଧି ପୁରା ହେଇଗଲା, ମୁଁ ଏଥର ଯାଉଛି, ମୋର କାମ ଅଛି କହିକି ସାଙ୍ଗମାନଙ୍କ ପାଖକୁ ଚାଲିଗଲେ। ତାପରେ ଏପଟରେ ନିଜେ ଯେତେବେଳେ ଅଛନ୍ତି ଲିପିକା, ସେଇ ସମୟରେ ତାଙ୍କ ବଡ଼ ଯା ତାଙ୍କୁ ଧରିକି କହିଲେ, ଚାଲ ମୁଁ ତୁମକୁ ରୁମ୍ରେ ଛାଡ଼ିଦେବି। ତାପରେ ଆୟୁଷଙ୍କ ବାପା ଆଉ ଏପଟରେ ବଡ଼ ଭାଇ ଦୁଇ ଜଣ ଯାକ ଚାଲିଗଲେ କମ୍ପାନୀକୁ ନିଜର କିଛି ସାଲେରୀ କାମ ପାଇଁ। ଏପଟରେ ଘର ଯେତେବେଳେ ଲିପିକାଙ୍କ ଘର ପରିବାର ଦେଖେଇଲେ ବାପ ଘର, ସମସ୍ତେ ମନ ଦୁଃଖରେ କାନ୍ଦୁଛନ୍ତି ଆଉ କୁଣ୍ଢାକୁଣ୍ଢି ହୋଇ ସମସ୍ତେ ପୂର୍ବ କଥା ଭାବୁଛନ୍ତି। ଆଉ ଭାଇ ବି ତାଙ୍କର କେମିତି ହଳଦୀ ରସମ ଆଉ ସବୁ କଥା ତାଙ୍କ ସହିତ ବିତେଇଥିଲେ, ସେସବୁ ମନେ ମନେ ଭାବୁଛନ୍ତି। ଏପଟରେ ନିଜେ ଯେତେବେଳେ ଲିପିକାଙ୍କ କଥା ଭାବି ତାଙ୍କ ମା ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି ଯେ ମୋ ଝିଅ କେମିତି ଭଲରେ ରହିବ ଆଉ ସବୁବେଳେ ସୁଖରେ ରହିବ, ଆଉ ଅଫିସରେ ମୁଁ ତାଙ୍କ ଘରେ କେମିତି ଚାକିରି କାମ କରିପାରିବି, ମୁଁ ଆଉ କରିବିନି, ମୁଁ ଅଲଗା ବ୍ୟବସ୍ଥା ନିଶ୍ଚିନ୍ତ ଭାବେ କରିବି। ଏ କଥା ସେ ନିଜ ମନେ ମନେ ଭାବୁଛନ୍ତି। ତାପରେ ଏକଥା ଭାବିବା ପରେ ଯେତେବେଳେ ନିଜେ କହୁଛନ୍ତି ଯେ ମୁଁ ଆଉ ଲିପିକା ଶାଶୁଘରେ କାମ କରିବିନି। ଏପଟରେ ଲିପିକା ଯେତେବେଳେ ଚତୁର୍ଥୀ ଯେତେବେଳେ ରୁମ୍କୁ ଆସିଛନ୍ତି, ରୁମ୍ ଏତେ ସୁନ୍ଦର ସଜା ହେଇଥିବାର ଦେଖି ବହୁତ ଖୁସି ମନ ହେଇଯାଇଛି ଆଉ ସେ ବହୁତ ଖୁସିରେ ବସିଛନ୍ତି, କହୁଛନ୍ତି ମୁଁ କେମିତି ବସିବି। ତାପରେ ତାଙ୍କ ବଡ଼ ଯା ଆଣିକି ଛାଡ଼ୁଛନ୍ତି, କହୁଛନ୍ତି ମୁଁ ଆୟୁଷକୁ ଆଣିକି ଛାଡ଼ିଦେବି। ସେ ସମୟରେ ତାଙ୍କ ଛୋଟ ଝିଅ ମାମାର ଆସିକି ବସି ଯାଇଛନ୍ତି, ମୁଁ ଏ ରୁମ୍ରେ ଆଜି ଶୋଇବି ଆଉ ଲିପିକା ଆଣ୍ଟିଙ୍କ ପାଖରେ। ତାପରେ ମାମା କେମିତି ଡାକୁଥିଲେ ବାବାଙ୍କୁ ବେବି, ଆଉ ତମେ ବି ସେମିତି ଆୟୁଷ ସାର୍ ନ ଡାକିକି ବେବି ଡାକିବ। ତାପରେ ସେ ସେଠାରୁ ଚାଲି ଯାଉଛନ୍ତି। ତାପରେ ଯେତେବେଳେ ଏକଥା କହୁଛନ୍ତି, ସେଇ ସମୟରେ ଏପଟରେ ଆୟୁଷ ନିଜେ ଅଫିସ ରୁମ୍ରେ ଥାଇକି ନିଜେ ଇଶିକାଙ୍କ ଫଟୋ ଦେଖୁଛନ୍ତି ଆଉ ମନେ ମନେ ସବୁ କଥା ଭାବୁଛନ୍ତି। ଇଶିକାଙ୍କ କଥା ମନେ ପକାଇ ଆଉ କହୁଛନ୍ତି ଯେ ଇଶିକା ମୋତେ ସବୁଦିନ ପାଇଁ ଛାଡ଼ିକି ଚାଲିଗଲେ, ମୁଁ ଏବେ କ'ଣ କରିବି, ଆଉ ମୁଁ ଲିପିକାକୁ ତ ଗ୍ରହଣ କରିପାରିବି ନାହିଁ। ତାପରେ ତାଙ୍କ ମା ଆସିକି କହୁଛନ୍ତି ଯେ ତୁ ବାବା ବାହାଘର ତ ଛାଡ଼ିକି ଚାଲି ଯାଇଥିଲୁ, ପୁଣି କାହିଁ ଆସିଲୁ? ତୋ ମନ ଦୁଃଖ ମୁଁ ଜାଣିଛି, କିନ୍ତୁ ତୋତେ ଟିକେ ସମୟ ଦରକାର, ତୋ ଇଚ୍ଛା ତୁ ଯାହା କରିବୁ, କିନ୍ତୁ ଏମିତି କିଛି କାମ କରିବୁନି ବାବା ଯେଉଁଥିରେ ତୋ ଉପରେ ମନ ଦୁଃଖ କରିବେ, ଅଶାନ୍ତି କରିବେ। ଏପଟରେ ବଡ଼ ଯା ସହିତ ଯେତେବେଳେ ବର୍ଷା ସହିତ ଶାଶୁ ଭେଟାଭେଟି ହେଉଛନ୍ତି, କହୁଛନ୍ତି ତୁ ଲିପିକାକୁ ଶିଖେଇ ଦେ ସ୍ୱାମୀକି ଅପେକ୍ଷା କରିବା, ଆଉ କାଲି ତାର ମୁହଁ ଦେଖା ବିଧି ଅଛି, ସେ ବିଧିରେ ତୁ ଯେମିତି ହେଲେ ଯୋଗ ଦେବୁ ଆଉ କେବେ ବି ହେଲେ ସେ ଯୋଗରୁ ଛାଡ଼ିବୁ ନାହିଁ, ଆଉ ଆୟୁଷକୁ ଆୟୁଷ କଥା ଭୁଲିଯା। ତାପରେ ତାଙ୍କ ବଡ଼ ଭାଇଙ୍କ ସହ ଦେଖା ହେଉଛି। ବଡ଼ ଭାଇ କହୁଛନ୍ତି ଯେ ତମେ କାହିଁକି ଲିପିକା ଆଉ ଆୟୁଷ କଥା ଚିନ୍ତା କରୁଛ? ଚିନ୍ତା କର ନାହିଁ, ସେ ନିଶ୍ଚିନ୍ତ ଧୀରେ ଧୀରେ ଠିକ୍ ହେଇଯିବେ, ଲିପିକାଙ୍କ କଥା ଚିନ୍ତା କର ନାହିଁ। ତାପରେ ବର୍ଷା କହୁଛନ୍ତି ମୁଁ କେମିତି ଚିନ୍ତା ନ କରିବି, କାରଣ ସେ ଦୁଇ ଜଣ ଏକାଠି ହେବା ନିହାତି ଦରକାର ଆଉ ଜରୁରୀ। ମୁଁ ଜାଣିଛି ଆୟୁଷ ଟିକେ ଭଲ ପାଉନାହାନ୍ତି ଲିପିକାକୁ, କିନ୍ତୁ ଏସବୁ ଭିତରେ ଲିପିକାକୁ ଭଲ ପାଇବା ନିଜର କରିବା ଆଉ ଆୟୁଷଙ୍କର କର୍ତ୍ତବ୍ୟ ଆଉ ତାଙ୍କର ଚେଷ୍ଟା, ଆଉ ଆମେ ଦୁଇ ଜଣ ନିଶ୍ଚିନ୍ତ।
ସଫଳ ହେବା, ସେଥିରେ ନିଶ୍ଚିନ୍ତ କରିପାରିବା ଏକାଠି ଦୁଇ ଜଣଙ୍କୁ। ଏପଟରେ ଲିପିକା ନିଜେ ବୋହୂ ବେଶରେ ଠିଆ ବସିକି କେମିତି ବସିବି, କେମିତି ସଜ ହେବି ଆଉ କେମିତି ଭାବୁଛନ୍ତି। ଏବେ ସତରେ କ'ଣ ଆସିବେ କି ନିଜେ ରୁମକୁ ଲିପିକାଙ୍କ ପାଖକୁ, ଆଉ ନିଜେ ସ୍ତ୍ରୀର ଅଧିକାର ଦେବେ ଆଉ ନିଜର କରିନେବେ ଲିପିକାକୁ ଆୟୁଷ, ଆଉ ସବୁଦିନ ପାଇଁ ପୁଣି ଏକାଠି ହୋଇ ରହିବେ, ଆଉ ଘର ପରିବାରରେ ପୁଣି ତାଙ୍କୁ ବୋହୂର ଅଧିକାର ଆଉ ସ୍ୱୀକୃତି ମିଳିବ, ସବୁ ସୁଖର ଅଧିକାରିଣୀ ହେବେ କି ଲିପିକା, ନା କିଛି ତାଙ୍କୁ ଦୁଃଖ ପୁଣି ଭୋଗିବାକୁ ପଡ଼ିବ ନିଜ ଶାଶୁ ଆଉ ଜେଜେ ଶାଶୁଙ୍କ ଚକ୍ରାନ୍ତରେ? ଆଉ ଆୟୁଷ କ'ଣ ସ୍ତ୍ରୀ ଭାବେ ଗ୍ରହଣ କରିପାରିବେ ଲିପିକାକୁ?